ମୋ ନାଁ ବିଜେତା ବେହେରା। ମୁଁ ଆଦ୍ୟାନ୍ତ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆଉ ଚଳିତ ବର୍ଷ +2 ପରୀକ୍ଷାରେ ମୁଁ 600ରୁ 580 ନମ୍ବର ରଖିଛି।
କେତେ ଖୁସି ଲାଗୁଛି?
ଖୁସି ବହୁତ ଲାଗୁଛି, ମୋ ପରିଶ୍ରମର ଫଳ ମୁଁ ପାଇଛି।
ଗାଇଡାନ୍ସ ବେଶୀ କିଏ କରନ୍ତି, ମା ନା ବାପା?
ଗାଇଡାନ୍ସ ଦୁଇ ଜଣଙ୍କର ଥାଏ, ସେମିତି ମୁଁ କେମିତି କହିବି ବାପା ମା, ଦୁଇ ଜଣ ଯାକ ଇକ୍ୱାଲି ଗାଇଡ଼ କରନ୍ତି।
ଝିଅଟି ଆଗକୁ ଯାଉ ଏବଂ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହଉ, ସେଥିପାଇଁ ବେଶୀ ସପୋର୍ଟ କିଏ କରିଛି, ବାପା ନା ମା?
ବାପା।
ଏଇ ଯୋଉ ଖୁସିର ସଫଳତା ଶ୍ରେୟ କାହାକୁ?
ସଫଳତାର ଶ୍ରେୟ ପରିବାର ଲୋକଙ୍କୁ ତ ଦେବି, କିନ୍ତୁ ମୁଁ 2 ବର୍ଷ ଯେହେତୁ ବାହାରେ ରହିକି ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି, ତ ସେଠି ଟିଚର୍ସ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଏଇଠି ପହଞ୍ଚିଛି। ମୋ ସକ୍ସେସରେ ମୋର ଯେତିକି ହାର୍ଡ଼ୱାର୍କ ରହିଛି, ମୋ ଟିଚର୍ସ ମାନେ ମଧ୍ୟ ମୋ ପାଇଁ ସେତିକି ହାର୍ଡ଼ୱାର୍କ କରିଛନ୍ତି। ତ ଏଇ ସଫଳତା ମୋର ବି ତାଙ୍କର ବି।
ବଡ଼ ହେଲେ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଡକ୍ଟର।
+3 କ'ଣ କରିବେ?
+3 ହେଲେ ଡକ୍ଟର ହେବି ତ ମେଡ଼ିକାଲ ଲାଇନ୍।
ମେଡ଼ିକାଲ ଲାଇନରେ। ମାଟ୍ରିକ ପରେ +2 ଦେଇଥିଲେ, +2 କ'ଣ ଥିଲା?
ମୋର ଯେମିତି ସବଜେକ୍ଟ ଥିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ ଆଉ MIL English computer.
ଆଉ କ'ଣ କହିବେ ସମସ୍ତଙ୍କୁ, ଯେତେବେଳେ ଖୁସିର ଦିନରେ ସମସ୍ତେ ପାଠ ପଢ଼ିବେ, ଭଲ ମଣିଷ ହେବେ, କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ ଏହା ଯେ ଗୋଟେ ନିଜ ଲକ୍ଷ୍ୟ ରଖନ୍ତୁ, ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ବାଟରେ ବହୁତ ବାଧା ଆସିବ, କିନ୍ତୁ ସେଇ ବାଧାରେ ଆମେ ରହିଗଲେ ହେବନି। ସବୁ ବାଧାକୁ ଅତିକ୍ରମ କରିକି ଆମକୁ ଆଗକୁ ଗଲେ ନିଶ୍ଚିତ ସଫଳତା ମିଳିପାରିବ।